ହାତୀ ମୃତ୍ୟୁକୁ ନେଇ ଚାରିଆଡ଼େ ଉଦ୍ବେଗ। କେନ୍ଦୁଝର ଚମ୍ପୁଆ ହାତୀ ମୃତ୍ୟୁ ମାମଲାରେ ଫରେଷ୍ଟର ଓ ବିଟ୍ ଗାର୍ଡ ନିଲମ୍ବିତ। ସେପଟେ ବୌଦ୍ଧ ମାଧପୁର ରେଞ୍ଜ ମୁଣ୍ଡେଶ୍ୱର ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଠାବ। ଶିମିଳିପାଳ ଅଭୟାରଣ୍ୟରେ ଗଜରାଜ କେତେ ସୁରକ୍ଷିତ, ଦେଖିବା ରିପୋର୍ଟ। ସମ୍ପତ୍ତି ପାଇଁ ବାପାଙ୍କୁ ନିର୍ଯାତନା ଦେଲେ ଦୁଇ ଝିଅ। ମାଡ଼ ମାରିବା ସହ ଘରୁ ବାହାର କରିଦେଇଥିବା ଅଭିଯୋଗ। ଅତ୍ୟାଚାର ସହି ନପାରି ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଭଣ୍ଡାରୀପୋଖରୀ ରାଢ଼ ଗାଁର ମହେଶ୍ୱର ନାୟକ। ଅଳିଆ ଆବର୍ଜନାରୁ ନିଖୁଣ କଳାକୃତି। ଘର ତିଆରି ଉପକରଣ ସହ ସଂଗ୍ରହ କଲେଣି ଅନେକ ବିରଳ କୃତି। ପିଲାଦିନର ନିଶା ଏବେ ଦେଇଛି ସ୍ୱତନ୍ତ୍ର ପରିଚୟ। ସରକାରୀ ସହାୟତା ମିଳିଲେ ସଂଗ୍ରହାଳୟ କରିବା ଲକ୍ଷ୍ୟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ତାଲା ଭାଙ୍ଗି ଲୁଟ୍। ୱାଟର ପ୍ୟୁରିଫାୟର ସହ ଇନଭର୍ଟର ନେଇଗଲେ ଦୁର୍ବୃତ୍ତ। ଚୋରି ଅଭିଯୋଗରେ 3 ଜଣଙ୍କୁ ଗିରଫ କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଓଡ଼ିଶାରେ ଆଜି 175 କରୋନା ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 73। ପୁରୀରେ ଜଣେ ଆଇନଜୀବୀ ଓ ଜଣେ ମୋହରିୟରଙ୍କୁ କରୋନା। ଆଚାର୍ଯ୍ୟ ହରିହର ଛକରୁ ଟାଉନ ହଲ୍ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା।